ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ପ୍ରଥମ ଦିନରେ ହିଁ ରାଜଭବନ ପରିସରରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ରଙ୍ଗବେରଙ୍ଗର ଫୁଲ ସହିତ ମ୍ୟୁଜିକାଲ ଫାଉଣ୍ଟେନ୍, ଗୋଲାପ ଉଦ୍ୟାନ, ହରିଣ ପାର୍କର ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିଛନ୍ତି ରାଜଧାନୀବାସୀ। ପ୍ରତ୍ୟେକ ଛୁଟିଦିନ ଏବଂ ରବିବାର ସହିତ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ଉଦ୍ୟାନ ପରିଦର୍ଶନ କରିପାରିବେ। ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ରାଜଭବନ ଉଦ୍ୟାନ।
ଭଳିକି ଭଳି କୁସୁମ, ନାଲି, ଗୋଲାପୀ, ହଳଦୀ ରଙ୍ଗର ଗୋଲାପ, ପୁଣି ଡେକୋରେଟେଡ୍ ଫ୍ଲାୱାର ସହ ବୋନସାଇ, ଏସବୁ କିଛି ଦେଖିବାକୁ ମିଳିଛି ରାଜଭବନ ଉଦ୍ୟାନରେ। ଆକ୍ୱାରିୟମର ରଙ୍ଗୀନ ମାଛ ସହ ହରିଣ ଉଦ୍ୟାନ, ସବୁକିଛି ବୁଲି ଦେଖିଛନ୍ତି ସାଧାରଣ ଲୋକେ। ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍, ଗୋଲାପ ଉଦ୍ୟାନ, ହରିଣ ପାର୍କ, ମୟୂର ଦେଖିବାକୁ ମିଳୁଛି ଏହି ଉଦ୍ୟାନରେ।
ପୁରା ଯେଉଁ କୁହନ୍ତି କଂକ୍ରିଟ୍ ଜଙ୍ଗଲ ଭିତରେ ଏମିତି ଗୋଟେ ଭ୍ୟୁ ଦେଖିବାକୁ ବହୁତ ଭଲ ଲାଗିଲା। ଆଟଲିଷ୍ଟ ପିଲାମାନଙ୍କ ପାଇଁ ବି ଗୋଟେ ନୂଆ, ତାଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ଯେ ହଁ, ଏମିତି ଆମେ ମେଣ୍ଟେନ୍ କରିବା, ଏନଭାୟରନମେଣ୍ଟ ଏମିତି ରଖିବା, ଇଏ କରିବା।
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ଭଲ ଲାଗିଲା। ଭୁବନେଶ୍ୱର ଭିତରେ ମାନେ ପୁରା ପିସଫୁଲ୍ ଜାଗା ଆଉ ଡିସିପ୍ଲିନ୍ ବି ବହୁତ ଭଲ ଅଛି। ପିଲାମାନଙ୍କୁ ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗିଲା। ଭଲ ବି ଅଛି। ଡିଅର୍ ପାର୍କ ବି ବହୁତ ଦେଖିକି ଏନ୍ଜୟ କଲୁ। ବହୁତ ବହୁତ ବଢ଼ିଆ ଲାଗିଲା। ଡିଫରେଣ୍ଟ କଲର୍ର ଡିଫରେଣ୍ଟ ଫ୍ଲାୱାର ଅଛି ଆଉ ୱାଟର ଫାଉଣ୍ଟେନ୍ ଗୁଡ଼ାକ ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଛୁଟିଦିନ ଓ ରବିବାର ସହ ପ୍ରତିଦିନ ଅପରାହ୍ନ 2ଟାରୁ 5ଟା ଯାଏ ଖୋଲା ରହିବ ଉଦ୍ୟାନ। ଅପରାହ୍ନ 4:30 ପରେ ଉଦ୍ୟାନକୁ ପ୍ରବେଶ କରିପାରିବେନି ଦର୍ଶକ। ପ୍ରଥମ ଦିନରେ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଉଦ୍ୟାନରେ। ଉଦ୍ୟାନ ବୁଲି ଦେଖିବା ସହ ଶାନ୍ତ ପରିବେଶରେ ବେଶ୍ କିଛି ସମୟ କାଟିବାକୁ ପସନ୍ଦ କରିଛନ୍ତି ସମସ୍ତେ। ମୁଖ୍ୟ ଆକର୍ଷଣ ରହିଛି ହରିଣ ପାର୍କ। ବହୁ ସଂଖ୍ୟାରେ ଚିତ୍ରା ହରିଣ ଦେଖି ବେଶ୍ ଉତ୍ସାହିତ ସମସ୍ତେ।
ଭଲ ଲାଗୁଛି। ଏଇଟା ମୁଁ 3 ବର୍ଷ ହେଲାଣି ଆସିଲିଣି କଣ୍ଟିନ୍ୟୁ, ଆଉ ସବୁ ବର୍ଷ ଆସେ, ବହୁତ ବଢ଼ିଆ ଲାଗେ। ଡିଅରଟା ଦେଖିକି ଆସିଲୁଣୁ, ଟର୍ଟଲଟା ଦେଖିବୁ, ମାଛ ବି ଅଛି, ଏକ୍ୱେରିୟମ୍ ଅଛି, ଆଉ ସେପଟେ ବାର୍ଡସ୍ ମାନେ ବି ବହୁତ ପ୍ରକାର ଅଛନ୍ତି।
ଆଉ ଏବେ ବି ଭଲ ଲାଗୁଛି, ଏଇ ବର୍ଷ ବି ଠିକ୍ ଠାକ୍ ଲାଗୁଛି। ଆଉ ହଁ, ସବୁ ଠିକ୍ ଠାକ୍, ସଫାସୁତୁରା, ସବୁ କ୍ଲିନ୍, ସବୁ ଭଲ ରହୁଛି, ଆଟ୍ରାକ୍ସନ୍ ଅଛି, ସବୁ ଭଲ ଲାଗୁଛି।
ଉଦ୍ୟାନ ଭିତରକୁ ପ୍ରବେଶ ବେଳେ କୌଣସି ଖାଦ୍ୟଦ୍ରବ୍ୟ ନିଷେଧ କରାଯାଇଛି। ଜାନୁଆରୀ 20 ଯାଏ ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।